କବିତା ଶୀର୍ଷକ ବୋଉ। ସେ ପରା ସର୍ବଂସହା, ଯେ କରିଥିଲା ସୃଷ୍ଟି 10 ମାସ 10 ଦିନ ଗରଭେ ସଞ୍ଚରି। ନଭବକ୍ଷ ଜହ୍ନମାମୁଁ ଉଦ୍ଦେଶ୍ୟରେ ହାତ ଠାରି ଦେଇଥିଲା ସଂସାରେ ବଞ୍ଚିବାର ରାହା। ଅନ୍ତର ତା ଉଠିଥିଲା ହସି ଦେଖି ଟିକି ପାଦେ ଠୁକୁ ଠୁକୁ ଚାଲି। ଅସରନ୍ତି ମମତାରେ ବାନ୍ଧି ଦେଇ ଚାହୁଁଥିଲା ଶୁଣିବାକୁ ବେସୁରା ଡାକ ବୋଉ। ସମୟ ଅତିକ୍ରାନ୍ତେ ଦେଇଥିଲା କାନ୍ଧେ ବସ୍ତାନି ଲଗାଇ। ସେ ଥିଲା ମୋ ପ୍ରଥମ ଶିକ୍ଷକ। ସଦା ଉଚ୍ଛନ୍ନ ତା ମନ, ଦେବାକୁ ଶିକ୍ଷାର ଆଲୋକ। ସେ କିନ୍ତୁ ପାଇନାହିଁ ଚାଟଶାଳୀ ଶିକ୍ଷାଦାନ, ମୋଠାରୁ ବୋଉର ସମ୍ମାନ। ଅଳି କରି ବସିନି କେବେ ବାପାଙ୍କ ପାଖରେ ନାଇବାକୁ ଦାମୀ ଶାଢ଼ୀ ଆଉ ଅଳଙ୍କାର। ଦିନେ ହେଲେ ଜାଣିନି ତା ରାଗରୁଷା ଅଭିମାନ। ଏତିକି ଶୁଣିଛି ମାତ୍ର ପୁଅ ପୁଅ ଡାକ ସ୍ୱର ଆଜି ବି ମନେ ପଡ଼େ। ସଦା କର୍ତ୍ତବ୍ୟରତା ହାସ୍ୟବଦିନୀ ବୋଉର ବାତ୍ସଲ୍ୟ ସ୍ନେହ ଆଉ ସଦ୍ୟ ରନ୍ଧା ଖିଚୁଡ଼ି ଥାଳ। ରୋଗଶଯ୍ୟା ନିକଟର ରାତ୍ରି ଉଜାଗର। ସାମାନ୍ୟ ବିଚ୍ଛେଦେ ଯା ଚକ୍ଷୁନୀର ବହୁଥିଲା ଅବିରତ, ଆଜି କିବା ସହୁଛି ତା ନିଷ୍ଠୁର ହୃଦୟ ଏ ଚିର ବିଚ୍ଛେଦରେ। ତଥାପି ମୁଁ କରେ ଆଶିଷ ଭିକ୍ଷା ତାହାରି ପୟରେ, ପାଇବାକୁ ଅପାର କରୁଣା ଏକ ଅଜଣା ରାଇଜ। ଧନ୍ୟବାଦ।